ପୂର୍ଣ୍ଣ ସୂର୍ଯ୍ୟପରାଗ ୟୁରୋପ ଓ ଆର୍କଟିକ୍ରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ପରାଗ ସମୟରେ ଭାରତରେ ରାତି ହୋଇଥିବାରୁ ଦେଶରେ କୌଣସି ସ୍ଥାନରୁ ପୂର୍ଣ୍ଣ କିମ୍ବା ଆଂଶିକ ପରାଗ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ। ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ଆଟଲାଣ୍ଟିକ୍ ମହାସାଗର, ଉତ୍ତର ସ୍ପେନ୍ ଓ ପର୍ତ୍ତୁଗାଲର ଏକ ଛୋଟ ଅଞ୍ଚଳ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ପଥରେ ରହିବ। ୟୁରୋପର ବଡ଼ ଅଂଶ ସହିତ କାନାଡା, ଉତ୍ତର ଆମେରିକାର କିଛି ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଆଫ୍ରିକାରେ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଗ୍ରହଣ ପ୍ରକ୍ରିୟା ଆଜି ରାତି ପ୍ରାୟ 9ଟା 4ରୁ ରାତି 1ଟା 28 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପୂର୍ଣ୍ଣ ପରାଗର ସର୍ବାଧିକ ଅବଧି ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ଭାରତୀୟ ସମୟର ରାତି ପ୍ରାୟ 11ଟା 16 ବେଳେ ପରାଗ ଶୀର୍ଷ ସ୍ଥିତିରେ ପହଞ୍ଚିବ ଏବଂ ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ନ ହେବାରୁ ମନ୍ଦିରରେ ନୀତିକାନ୍ତି, ପୂଜାପାଠ ଓ ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିବ। ଏହି ପରାଗର ଆଉ ଏକ ବିଶେଷତ୍ୱ ହେଉଛି, 1999 ପରେ ୟୁରୋପର ମୂଳ ଭୂଖଣ୍ଡରେ ଏହା ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ। ସ୍ପେନ୍ରେ ମଧ୍ୟ ଶତାବ୍ଦୀରୁ ଅଧିକ ସମୟ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ।
ଦେଖନ୍ତୁ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଗୋଟିଏ ମହାଜାଗତିକ ଘଟଣା, ଯେଉଁଟାକି ଘଟିଥାଏ ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ସରଳ ରେଖାରେ ଆସିଥାନ୍ତି। ଆଇସଲ୍ୟାଣ୍ଡ, ତୁର୍କୀ ଆଉ ଗ୍ରୀନଲ୍ୟାଣ୍ଡ ଅଞ୍ଚଳରେ ଗୋଟେ ପୂର୍ଣ୍ଣ ପରାଗର ପଥ ଦେଇ ଦେଖାଯିବ, ଯେଉଁଟାକି 100 କିଲୋମିଟର ଚଉଡ଼ା। ତାର ଉଭୟ ପାର୍ଶ୍ୱର ଯେଉଁ ଦେଶ ଗୁଡ଼ିକ ବା ଅଞ୍ଚଳ ଗୁଡ଼ିକ ରହିଲା, ସେ ଜାଗାରେ ଆଂଶିକ ସୂର୍ଯ୍ୟପରାଗ ଗୁଡ଼ିକ ଦେଖାଯିବ। ଆଉ ଏଇଟା ଆମର ଭାରତୀୟ ସମୟ ରାତି 9ଟା ବାଜି 4 ମିନିଟରୁ ଆରମ୍ଭ ହେବ। ସର୍ବାଧିକ 11ଟା ବାଜି 26, 25, 27 ମିନିଟ୍ ବେଳକୁ ପ୍ରାୟ ହେବ ଏବଂ ଶେଷ ହେଲା ବେଳକୁ ପ୍ରାୟ ଭୋର 4ଟା ହେଇଯିବ। ତେଣୁ ଏଇ ଯେଉଁ ସମୟଟା ଯେହେତୁ ରାତି ରହୁଛି ଆମର ଭାରତରେ, ସେ ସମୟରେ ଆମେ ତାକୁ ଦେଖିପାରିବା ନାହିଁ।
ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହେବ, ତାହା ଓଡ଼ିଶା ବା ଭାରତକୁ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ରାତି 9ଟା ପରେ ତାହା ଆରମ୍ଭ ହେବ, ରାତି 4ଟା ପରେ ସର୍ବମୋକ୍ଷ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ 28/8/2028 ତାରିଖ ଦିନ ଏକ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ତାହା ମଧ୍ୟ ଓଡ଼ିଶା ବା ଭାରତକୁ ଦେଖାଯିବ ନାହିଁ ବା ତାହା ଓଡ଼ିଶା ବା ଭାରତରେ ପାଳନୀୟ ହେବ ନାହିଁ। କିନ୍ତୁ ଯଦି 15 ଦିନ ଭିତରେ ଗୋଟିଏ ଚନ୍ଦ୍ରଗ୍ରହଣ ଏବଂ ଗୋଟିଏ ସୂର୍ଯ୍ୟପରାଗ ସଂଗଠିତ ହୁଏ, ତାହେଲେ ତାହା ମହାଭାରତରେ ବର୍ଣ୍ଣିତ ଅଛି। ମହାଭାରତ ଯୁଦ୍ଧ ହୋଇଥିଲା 2019 ମସିହାରେ, ସେଭଳି ଏକ ସଂଗଠିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଯୋଗୁଁ ସାରା ପୃଥିବୀ କରୋନାରେ ଆକ୍ରାନ୍ତ ହୋଇଥିଲା। ଏବେ ଠିକ୍ 15 ଦିନ ମଧ୍ୟରେ ଗୋଟିଏ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସଂଗଠିତ ହେଉଥିବାରୁ ଏହା ନିଶ୍ଚିତ ଭାବରେ କୌଣସି ରୋଗ ବା ଯୁଦ୍ଧ, ଯୁଦ୍ଧାସ୍ତ୍ର, ଆଗ୍ନେୟାସ୍ତ୍ର, ସନ୍ଦେହ, କଳହ, ଅଶାନ୍ତି, ଦରବୃଦ୍ଧି ଆଦିର କାରଣ ନିଶ୍ଚିତ ଭାବରେ ହେବ।